ସାରିଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଅପରେସନ 12/17। ତେବେ ଶିବରାତ୍ରି ଆଉ ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଅବସରରେ ଫିଲ୍ମଟି ରିଲିଜ୍ ହେଇଛି ଆଉ ଫିଲ୍ମଟିକୁ ଦେଖିବା ପାଇଁ ଦର୍ଶକଙ୍କର ମଧ୍ୟ ଗହଳି ଲାଗିଛି। ତେବେ ଦର୍ଶକଙ୍କର ପ୍ରତିକ୍ରିୟା ନେବାକୁ ଆମେ ବର୍ତ୍ତମାନ ଅଛୁ ମହାରାଜା ପିକ୍ଚର ପ୍ୟାଲେସରେ। ତ ଚାଲନ୍ତୁ ଯିବା ଆଉ ଦେଖିବା କ'ଣ ପ୍ରତିକ୍ରିୟା ରହିଛି ଦର୍ଶକଙ୍କର ଏଇ ଫିଲ୍ମକୁ ଦେଖିବା ପରେ। ତା ସହିତ ଫିଲ୍ମରେ ସବୁ କିଛି ଭରିକି ରହିଛି ବୋଲି ଶୁଣିବାକୁ ମିଳୁଥିଲା, ଯେମିତିକି ସ୍ପିରିଚୁଆଲିଜମ୍, ପ୍ୟାଟ୍ରିୟଟିଜମ୍ ଏବଂ ଗୋଟେ ଭଲ କାହାଣୀ ଫିଲ୍ମରେ ରହିଛି, ଯାହାକି ଓଡ଼ିଆ ନିଛକ କାହାଣୀ ବୋଲି ଚର୍ଚ୍ଚା ହେଉଛି। ତ ଚାଲନ୍ତୁ ଯିବା ଆଉ ଦେଖିବା ଫିଲ୍ମକୁ ନେଇ ଦର୍ଶକଙ୍କର ପ୍ରତିକ୍ରିୟା କ'ଣ ରହିଛି।
ସିନେମା ମୁଁ ଫୁଲ୍ ସିନେମା ଦେଖିଲି ପ୍ରଥମରୁ ଶେଷକୁ ନେଇ ଶେଷ ପର୍ଯ୍ୟନ୍ତ ଏବଂ ଓଡ଼ିଆ ଦର୍ଶକ ହିସାବରେ କହିବି, ସିନେମାରେ ଓଡ଼ିଆ ଲୋକ ଭଲ ପାଉଥିବା ଜିନିଷ ବହୁତ କିଛି ଅଛି ଏବଂ ପ୍ରଥମ ଥର ପାଇଁ ଗୋଟେ ବଢ଼ିଆ ପ୍ରଚେଷ୍ଟା, ଯେଉଁଥିରେ କି ଦେଶାତ୍ମକ ଭାବ ଯେଉଁ ଜିନିଷଟା ରହିବା ଦରକାର। କେବେ ଆମ ଓଡ଼ିଆ ସିନେମାରେ ପ୍ରାୟତଃ ଆଗରୁ ବହୁତ ହେଇଛି, ବଟ୍ ଏମିତି ପର୍ଯ୍ୟାୟରେ କେବେ ହେଇନଥିଲା।
ବହୁତ ହି ଭଲ ଲାଗିଲା ଷ୍ଟୋରି। ମୁଁ ୟାର ଟ୍ରେଲର ଆଉ ପୋଷ୍ଟରରୁ ଜାଣିପାରିଥିଲି କି ଡେଫିନେଟଲି ଷ୍ଟୋରି ବହୁତ ଭଲ ହେଇଥିବ। ସୁଧାଂଶୁ ସାର୍ ଡିରେକ୍ଟର ଆଣ୍ଡ ଭୂମିକା ଆଉ ଶ୍ରେୟାନ ବହୁତ ଭଲ, ମାନେ ତାଙ୍କ କ୍ୟାରେକ୍ଟର ବହୁତ ଭଲସେ ସେମାନେ ଜଷ୍ଟିଫାଇ କରିଛନ୍ତି। ସମସ୍ତଙ୍କ କ୍ୟାରେକ୍ଟର ବହୁତ ଭଲ ଲାଗିଲା। ଷ୍ଟୋରି ଆଉ ସବୁ ଗୀତ ବି ବହୁତ ଭଲ ଲାଗିଲା।
ବହୁତ ସୁନ୍ଦର ଲାଗୁଛି। ମାନେ ସ୍ପେଶାଲି ଫିଲ୍ ହେଉଛି ସେ ଯେଉଁ ଗୋଟେ ଯେଉଁ ଓଡ଼ିଆ ସିନେମା ଦେଖିବାର ସେ ଯେଉଁ ଗୋଟେ କନେକ୍ସନଟା, ପୁରା ଗୋଟେ ଓଡ଼ିଆ ଫ୍ୟାମିଲି, ପୁରା ଏଣ୍ଟରଟେନମେଣ୍ଟ, ପୁରା ଫ୍ୟାମିଲି ଆସିକି ଫିଲ୍ମଟାକୁ ଏନ୍ଜୟ କରିପାରିବେ। ଆଣ୍ଡ ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ମାନେ ସେଇ ଯେଉଁ ଆମେ ଯେମିତି ପିଲାବେଳେ ଦେଖୁଥିଲୁ ପୁରା ପୁରା ଫ୍ୟାମିଲି ସାଙ୍ଗରେ ଗୋଟେ ଓଡ଼ିଆ ସିନେମା, ପୁରା ସେଇଭଳିଆ ଫିଲ୍ ହେଉଛି। ଦର୍ଶକ କହିବି, ପ୍ଲିଜ୍ ପ୍ଲିଜ୍ ଆସନ୍ତୁ, ଦେଖନ୍ତୁ ଫିଲ୍ମ, ବହୁତ ସୁନ୍ଦର ହେଇଛି। ଆପଣ ଓଡ଼ିଆ ଫିଲ୍ମକୁ ସପୋର୍ଟ କଲେ ହିଁ ଓଡ଼ିଆ ଫିଲ୍ମ ଆଗକୁ ଯିବ। ପ୍ଲିଜ୍ ଆସନ୍ତୁ, ଦେଖନ୍ତୁ ଆଣ୍ଡ ଆପଣଙ୍କ ରିଭ୍ୟୁ ଦିଅନ୍ତୁ।
ସେଇ ଛୁଆଟିର ଆକ୍ସନ୍, ଯେଉଁ ଛୋଟ ଛୋଟ ଛୁଆଟି, ଯେଉଁ ଝିଅଟି ଆକ୍ସନ୍ କରିଛି, ସେ ଟ୍ରେମେଣ୍ଡସ୍। ଆଉ ମାନେ ଷ୍ଟୋରି is also ଏବେ ପ୍ରକୃତରେ ଓଡ଼ିଆ ପିକ୍ଚର ନେଇକି ଯେଉଁ ଷ୍ଟୋରି କରାଯାଇଛି, ବହୁତ ବଢ଼ିଆ ଷ୍ଟୋରି ହେଇଛି। ମୁଁ ଭାବୁଛି ପ୍ରତ୍ୟେକ ଦର୍ଶକଙ୍କ ମନକୁ ପାଇବ, ପ୍ରତ୍ୟେକ ଘରେ ଘରେ ସମସ୍ତଙ୍କ ମନକୁ ଏହା ଟଚ୍ କରିବ, ମୁଁ ଏହା ଭାବୁଛି। ବହୁତ ଦିନ ପରେ ଗୋଟେ ନିଚ୍ଛକ କାହାଣୀ ଉପରେ ହେଇଛି ପିକ୍ଚରଟା। ଗୀତ, that is A++.
Film ବହୁତ ବଢ଼ିଆ ଥିଲା। ମାନେ ଏବେ ଓଡ଼ିଆ ଫିଲ୍ମ ସବୁ ଅଲଗା ଅଲଗା ଷ୍ଟାଇଲରେ ବନା ହେଉଛି। ଏବେ ଆଗରୁ ଯେମିତି ଫିଲ୍ମର ଟ୍ରେଣ୍ଡ ଥିଲା, ଏବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଅଲଗା ଟାଇପ୍ର ହେଇଗଲାଣି। ତେଣୁ ମୋତେ ତ ବହୁତ ବଢ଼ିଆ ଲାଗିଲା। ଏମିତି ଇଏ ତ ଯିଏ ବନେଇଛନ୍ତି, ସେ ଜଣେ ନୂଆ ଇଣ୍ଡଷ୍ଟ୍ରି ଏବେ ଆସିଛନ୍ତି, ମାନେ ଫାର୍ଷ୍ଟ ଫିଲ୍ମ ତାଙ୍କର। ତ ଏମିତି ଆସିଲେ ଆମ ଅଡ଼ିଏନ୍ସକୁ ବି ବହୁତ ନୂଆ ଟେଷ୍ଟ ମିଳିବ ଦେଖିବା ପାଇଁ।
ଡାଇରେକ୍ସନ୍ ବହୁତ ଭଲ ହେଇଛି। ଯେଉଁ ଯେଉଁ ଜାଗା ନେଇଛନ୍ତି, ସେ ଜାଗା ବି ଭଲ ହେଇଛି। ହିରୋ ହିରୋଇନ୍ ଆଉ ସମସ୍ତ ରୋଲ୍ ବି ଭଲ ଅଛି। ଏଇ ଟାଇପ୍ର ଯଦି ଓଡ଼ିଆ ପିକ୍ଚର ଆହୁରି ବନିବ, ଆହୁରି ଉନ୍ନତି କରିବ। ସମସ୍ତେ ଦେଖିବା ପାଇଁ ଯେ ଏ ପିକ୍ଚର ବହୁତ ଭଲ ହେଇଛି।
10 ଇୟର୍ କି 15 ଇୟର୍ସ ହେବ କି 20 ହେବ, ମୁଁ ଦେଖିନି ଓଡ଼ିଆ ଫିଲ୍ମ କିଛି, କିନ୍ତୁ ବହୁତ ବଢ଼ିଆ ଲାଗେ। ହିନ୍ଦୀ ଫିଲ୍ମ ଦେଖିଥିଲି, କିନ୍ତୁ ଓଡ଼ିଆ ଫିଲ୍ମଟା ଆଜି ବହୁତ ବଢ଼ିଆ ଲାଗିଲା। ନାଇଁ ନାଇଁ ନାଇଁ, ଏଇଟା ଚେଞ୍ଜ ହେଇଛି, ଏଇଟା ଚେଞ୍ଜ ଲାଗୁଛି, ବହୁତ ବଢ଼ିଆ ଲାଗୁଛି ଫିଲ୍ମ। Thank you.
ବହୁତ ବଢ଼ିଆ ହେଇଛି। ନର୍ମାଲି ତ ମୁଁ ଓଡ଼ିଆ ଫିଲ୍ମ ଏତେ ଦେଖିନି, କିନ୍ତୁ ବହୁତ ଦିନ ପରେ, ମାନେ ବହୁତ ବର୍ଷ ପରେ ଆସି ଦେଖିବାକୁ ଆସିଲି, ବହୁତ ଭଲ ଲାଗିଲା। ଭଲ ହେଇଛି, ନୂଆ ଷ୍ଟାଇଲର ଟିକେ ହେଇଛି। ପିକ୍ଚରାଇଜେସନ୍ ବହୁତ ବଢ଼ିଆ ଅଛି, ଫଟୋଗ୍ରାଫି ତ ବହୁତ ଭଲ ଅଛି, ଗୀତ ତ ୱଣ୍ଡରଫୁଲ୍।
ନାଇଁ, ମୋତେ ବହୁତ ଭଲ ଲାଗିଲା, ଇମୋସନାଲ୍ ଲାଗିଲା। ଏଇଟା ଫ୍ୟାମିଲି ପୁରା ଡ୍ରାମା। ତେଣୁ ଆରା ସମସ୍ତଙ୍କୁ ଅନୁରୋଧ କରୁଛି, ଆସନ୍ତୁ, ଦେଖନ୍ତୁ। ଏବଂ ଏ ଟାଇପ୍ର ସିନେମା ମୁଁ କେବେ ଦେଖିନଥିଲି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ବହୁତ ଭଲ ଲାଗିଲା।
ଏଭ୍ରିୱାନ୍ ଆକ୍ଟିଂ ଏକଦମ ମସ୍ତ, ବହୁତ ସୁନ୍ଦର। ସମସ୍ତଙ୍କ ସହିତ ଦେଖେଇବ ଗୋଟେ ଫ୍ୟାମିଲି ବାଲା ପିକ୍ଚର। ଆଉ ସବୁ କିଛି ଅଛି ସେଥିରେ, ମେଲୋଡ଼ି ଅଛି ଆଉ ବହୁତ ସୁନ୍ଦର ବି ହେଇଛି। ମୋତେ ଲାଗୁଛି ଯେତେ ଓଡ଼ିଆ ପିକ୍ଚର ଯେତେ ଗୁଡ଼ିଏ ଅଛି, ଏଇଟା ଗୋଟେ ଭଲ ପିକ୍ଚରରେ ଯିବ। ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ କନସେପ୍ଟ। ମୁଁ ଅପିଲ କରୁଛି କି ଆସିକି ଦେଖନ୍ତୁ, ମୁଭି ଦେଖନ୍ତୁ, ତାପରେ କମେଣ୍ଟ ଦିଅନ୍ତୁ। ମାନେ ମୁଁ ବିଲିଭ୍ କରୁଛି କି କମେଣ୍ଟ ଦେବେନି, କମ୍ପ୍ଲିମେଣ୍ଟ ଦେବେ। ବହୁତ ବଢ଼ିଆ ହେଇଛି।
ଇମୋସନ୍, ଡ୍ରାମା, ପାଟ୍ରିୟଟିଜମ୍ ସବୁ ଅଛି ଗୋଟିଏ ମୁଭି ଭିତରେ।
ଯେମିତିକି ଆପଣମାନେ ଦେଖୁଥିଲେ, ଫିଲ୍ମି ଫ୍ରାଇଡେରେ ରିଲିଜ୍ ହୋଇସାରିଛି ନୂଆ ଓଡ଼ିଆ ଚଳଚ୍ଚିତ୍ର ଅପରେସନ 12/17। ଭୂମିକା ଏବଂ ଶ୍ରେୟନଙ୍କ ଅଭିନୟ ଦମଦାର ଥିଲା ବୋଲି ଦର୍ଶକଙ୍କର ପ୍ରତିକ୍ରିୟା ମିଳିଥିଲା। ଆମେ ଆସିଥିଲୁ ଦର୍ଶକଙ୍କ ପ୍ରତିକ୍ରିୟା ନେବାକୁ। ତେବେ ଦର୍ଶକ ପ୍ରତିକ୍ରିୟା ଦେଇଥିଲେ ଯେ ଓଡ଼ିଆ ଫିଲ୍ମର ଯେଉଁ ଧାରା ପରିବର୍ତ୍ତନ ହେଇଛି, ତାହା ଆମେ କହିପାରିବା ଯେ ଏଇ ଫିଲ୍ମ ସେଇ ଧାରାକୁ ପରିବର୍ତ୍ତନ କରିବାରେ ଆଉ ଏକ ଷ୍ଟେପ୍ ଆଗକୁ ଯାଇଛି ଏବଂ ଏହି ଫିଲ୍ମଟି ଓଡ଼ିଆ ଦର୍ଶକଙ୍କୁ ସିନେମା ହଲ୍ରେ ପ୍ରଥମରୁ ଶେଷ ଯାଏ ବାନ୍ଧି ରଖିବ। ତେବେ ଫିଲ୍ମର କାହାଣୀ କୁହାଯାଉ, ଫିଲ୍ମର ପିକ୍ଚରାଇଜେସନ୍, ଗୀତ ସବୁ କିଛି ଦର୍ଶକ ପସନ୍ଦ କରିଛନ୍ତି ଏବଂ ଦର୍ଶକ ମଧ୍ୟ ଅପିଲ କରିଛନ୍ତି ଯେ ଓଡ଼ିଆ ଦର୍ଶକ ଓଡ଼ିଆ ଫିଲ୍ମଟିକୁ ଆସି ସିନେମା ହଲ୍ରେ ଦେଖନ୍ତୁ। ତେବେ ଫିଲ୍ମଟି ଏକ ନିଛକ ଓଡ଼ିଆ କାହାଣୀ ଉପରେ ଆଧାରିତ। ଫିଲ୍ମଟି ଇଣ୍ଟରନ୍ୟାସନାଲ ଓମେନ୍ସ ଡେରେ ରିଲିଜ୍ ହେଇଛି। ଫିଲ୍ମରେ ନାରୀର ସଂଘର୍ଷ ଏବଂ ଟିକେ ସ୍ପିରିଚୁଆଲିଟି ଆଉ ପ୍ୟାଟ୍ରିଟିଜମର ମଧ୍ୟ ଟଚ୍ ରହିଛି ଫିଲ୍ମଟିରେ। ତେବେ ଦର୍ଶକଙ୍କର ପ୍ରତିକ୍ରିୟା ତ ଫିଲ୍ମକୁ ନେଇ ବହୁତ ଭଲ ଥିଲା। ଯଦି ଆପଣମାନେ ଫିଲ୍ମ ଦେଖିସାରିଛନ୍ତି, ଆପଣଙ୍କୁ ଫିଲ୍ମଟି କେମିତି ଲାଗିଛି ମୋତେ କମେଣ୍ଟ ସେକ୍ସନ।
ଜଣାଇବାକୁ ଜମାରୁ ବି ଭୁଲିବେନି। ଯଦି ଫିଲ୍ମ ଦେଖିନାହାନ୍ତି, ତାହେଲେ ନିକଟସ୍ଥ ପ୍ରେକ୍ଷାଳୟରେ ଯାଇ ଫିଲ୍ମଟିକୁ ଦେଖନ୍ତୁ ଆଉ ମୋତେ ଜଣାନ୍ତୁ ଆପଣଙ୍କୁ ଫିଲ୍ମଟି କେମିତି ଲାଗିଲା। ଫିଲ୍ମ ପବ୍ଲିକ୍ ଓପିନିଅନର ଆଉ ଏକ ଏପିସୋଡରେ। Till then, take care, bye bye.